ଭାଙ୍ଗିବ ସିନେଟ୍, ଶକ୍ତିଶାଳୀ ହେବ ସିଣ୍ଡିକେଟ୍। କୁଳପତି ଚୟନରେ ଆସିବ ସ୍ୱଚ୍ଛତା। ଯୋଗ୍ୟ ଅଧ୍ୟାପକ ଚୟନ କରିବ ଓପିଏସ୍ସି। ଏଣିକି ବିଶ୍ୱବିଦ୍ୟାଳୟରେ ଶିକ୍ଷାର ମାନ ଉପରେ ଗୁରୁତ୍ୱ ଦେବେ କୁଳପତି। ପୂର୍ବରୁ କୁଳପତି ଚୟନରେ ରାଜ୍ୟ ସରକାରଙ୍କ ବିଶେଷ କ୍ଷମତା ରହୁନଥିଲା। ଏବେ କିନ୍ତୁ କୁଳପତି ଚୟନ କମିଟିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ଜଣେ ଶିକ୍ଷାବିତ୍ ସାମିଲ ହେବେ। ଫଳରେ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ସେହିଭଳି ଦୀର୍ଘ ବର୍ଷ ଧରି ସିନେଟ୍ ଅକାମୀ ହୋଇଯାଇଛି। ତେଣୁ ସିନେଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ସିଣ୍ଡିକେଟ୍କୁ ଅଧିକ ଶକ୍ତିଶାଳୀ କରାଯାଇଛି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣରେ ଉନ୍ନତି ଆସିବ। ଏହାକୁ କିନ୍ତୁ ଭିନ୍ନ ଉଦ୍ଦେଶ୍ୟ ରଖି କିଛି ଗୋଷ୍ଠୀ ବିରୋଧ କରୁଛନ୍ତି।
ଭାଇସ୍ ଚାନ୍ସେଲର ମାନେ ଯେଉଁ ସବୁବେଳେ ବ୍ୟସ୍ତ ରହୁଥିଲେ ଗୋଟେ ନନ୍ ଏକାଡେମିକ୍ କାମରେ, ବିଲ୍ଡିଂ ତିଆରି କରିବା, ସେ ବାଉଣ୍ଡରୀ ତିଆରି କରିବା, ସେ ଆପଏଣ୍ଟମେଣ୍ଟ କରିବା, ଏଥିରେ ମଧ୍ୟ ସବୁବେଳେ ବ୍ୟସ୍ତ ରହୁଥିଲେ। ଏକାଡେମିକ୍ କାମ ନେଗ୍ଲେକ୍ଟ ହେଉଥିଲା, ରିସର୍ଚ୍ଚ କାମ ନେଗ୍ଲେକ୍ଟ ହେଉଥିଲା। ନିଶ୍ଚୟ ପରିବର୍ତ୍ତନ ଦରକାର ଥିଲା। ପରିବର୍ତ୍ତନ ଅନେକ ଗୁଡ଼ିଏ ଭଲ ଭଲ ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଇଥିରେ କ'ଣ ରାଜନୀତିର ପ୍ରବେଶ ନାହିଁ କି? ବର୍ତ୍ତମାନ ଆପଣ ଯେତେବେଳେ ରାଜ୍ୟପାଳଙ୍କୁ କ୍ଷମତା ପୁରା ଦେଇ ଦେଉଛନ୍ତି, ସରକାରଙ୍କର କିଛି ଭୂମିକା ରହୁନାହିଁ, ସେଇଥିରେ କ'ଣ ରାଜନୀତି ନାହିଁ? ରାଜ୍ୟପାଳ କ'ଣ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି?
ଅଧ୍ୟାପକ ଚୟନ ନେଇ ଅନେକ ସମୟରେ ବିଶ୍ୱବିଦ୍ୟାଳୟରେ ପ୍ରଶ୍ନ ଉଠିଥାଏ। କାରଣ ପୂର୍ବରୁ ଅଧ୍ୟାପକ ଓ ଅଣ ଅଧ୍ୟାପକ ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ବିଶ୍ୱବିଦ୍ୟାଳୟର ନିୟନ୍ତ୍ରଣରେ ଥିଲା। ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟ ନିଜ ନିଜର ଅଧ୍ୟାପକ ଚୟନ କରୁଥିଲେ। ଏହାଦ୍ୱାରା ଅଧିକ ସମୟ ଅପଚୟ ହେବା ସହିତ ରାଜ୍ୟ ରାଜକୋଷରୁ ଅଯଥା ବ୍ୟୟ ବଢୁଥିଲା। ଏହାକୁ ଦୃଷ୍ଟିରେ ରଖି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଓପିଏସ୍ସିକୁ ଦାୟିତ୍ୱ ଦିଆଯାଇଛି। ଅଣ ଅଧ୍ୟାପକ ନିଯୁକ୍ତି ଉଚ୍ଚଶିକ୍ଷା ବିଭାଗର ଚୟନ କମିଟି ଦ୍ୱାରା କରାଯିବ। ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ବିଶେଷଜ୍ଞ।
ଅଧିକାଂଶ ସମୟ ମଧ୍ୟ ଏକଥା ବି ଅଭିଯୋଗ ହେଇଛି, ଯେମିତିକି ଏଥିରେ ପାତର ଅନ୍ତର ବି ହେଇଛି। ଯଦି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କରିବ, ତାହେଲେ କିଛି ଅସୁବିଧା ନାହିଁ, କାହିଁକିନା OAS, Odisha administrative services ମଧ୍ୟ ସେମାନେ କରନ୍ତି। ସେଭଳି ଯେଉଁ ଆମର ତଳ ସ୍ତରର କର୍ମଚାରୀଙ୍କ ପାଇଁକା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ କରିବ, ଏଥିରେ ଅସୁବିଧା କ'ଣ ଅଛି?
କୁଳପତିଙ୍କ ଅବଧିକୁ 4 ବର୍ଷ ଓ ଅବସର ବୟସ 67 କରାଯାଇଛି। ଫଳରେ କୁଳପତି ବିଶ୍ୱବିଦ୍ୟାଳୟର ଶିକ୍ଷା ଓ ଭିତ୍ତିଭୂମି ବିକାଶରେ ଅଧିକ ସମୟ ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।